ଭିଡ଼ିଓ ଦେଖବାର ଆଗନୁ ଆପଣମାନଙ୍କୁ ମୁଇଁ କହିଦଉଛେଁ, ଇ ଭିଡ଼ିଓଟା ହେଲା ଶନିବାର ଦିନ, ଯେନ୍ଟାକି ନୂଆ ବରଷ ଥିଲା। ଆଉ ଆମେ କେନ୍କେ ବୁଲି ଯାଇଛୁ, କାହିଁ ଯାଇଛୁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ହିଁ ଜାନିପାରବେ। ଆଉ ମୁଇଁ କେତେଟା ଫଟୋସ୍ ମାନେ ହେଇଥିଲି, ତ ସେଟା ଆପଣମାନଙ୍କୁ ମୁଇଁ ଷ୍ଟାର୍ଟିଂନୁ ହିଁ ଦେଇ ଦେଇଛେଁ। ଆଉ ମୁଇଁ ଆପଣମାନଙ୍କୁ କହିସାରିଛେଁ, ଏତେ ଲେଟ୍ରେ ଭିଡ଼ିଓ ମାନେ କେଁ ହେଲେ ଯେ ଯାଉଛେ। ଆପଣମାନେ ଯଦି ନାଇଁ ଦେଖବାର୍ ତାହେଲେ ନେକ୍ସଟ ଭିଡ଼ିଓ ଦେଖି ପକାବେ, ଜାନିପାରବେ। ଆଉ ଗୋଟେ ବି ମୋର ଅସୁବିଧା ହେଇଛେ, ଆପଣମାନଙ୍କୁ ମୁଇଁ ଅଲଗା ଗୋଟେ ବ୍ଲଗ୍ରେ କହେମି। ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ଆସିଛୁ ରଙ୍ଗମଟିଆ ମନ୍ଦିରକେ ବୁଲି ଆସିଛୁ। ତ ଚାଲୁନ୍ ବୁଲମା, କେନ୍ତା କାଣା ହେଇଛେ ଆପଣମାନଙ୍କୁ ବି ଟିକେ ଟିକେ ମୁଇଁ ଦେଖାମି, ଆପଣମାନେ ବି ଦେଖିବେ। ଦେଖୁନ୍, ଲକ୍ଷ୍ମୀ ଭଉଣୀ ବି ଆସିଛନ୍। ମାମା, ମାମା, ହାଇ କରିଦିଅ ବେଟା। ହ୍ୟାପି ନ୍ୟୁ ଇୟର୍ କହିଦିଅ ସମସ୍ତଙ୍କୁ। Happy new year. Happy new year କହିଦିଅ।
Happy New Year.
Lakshmi ଭଉଣୀ, ହ୍ୟାପି ନ୍ୟୁ ଇୟର୍ କହିଦିଅ। ହ୍ୟାପି ନ୍ୟୁ ଇୟର୍ କହ।
Happy New Year, hi.
Lakshmi ଭଉଣୀର ବାଲ୍ ଟିକେ ଇଆଡ଼୍ ସିଆଡ଼୍ ହେଇଛି ବାଇକ୍ରେ ଆସିଲା ବେଲେ। ଆଉ ଆଜି ଶନିବାର କିନି ଫ୍ରେଣ୍ଡସ୍, ବେଲେ ଆମେ କିଛି ଭୁଜି ଭୁଜା ନାଇଁ କରିନ, ବାକି ଭୁଜି କରବାର୍ ପ୍ରୋଗ୍ରାମରେ ହିଁ ଆସିଥିଲୁ। ହଁ, ଆଇଁଷ ଟିକେ ଆମେ ନାଇଁ ଖାଉ ଶନିବାର ଦିନ। ହଜବେଣ୍ଡ ତ ଟୋଟାଲି ଛିଆ ଠୋଟା ବି ନାଇଁ ଖାନ୍, ତ ସେଥିର୍ଲାଗି ବୁଲି ବୁଲା ଟିକେ ଆସିଛୁ। ସେଥିରୁ ଫେର୍ ବିଜେପୁର ଆଡ଼େ ଯିମୁ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ। ଦେଖୁନ୍ ଆପଣମାନେ। ଆଉ ବୁଲି ବୁଲା କରି ହେଲେ ଟିକେ ଯିମା, ଆଉ କାଁ କର୍ମା କହୁନ୍।
ମୁଁ ତ ଟିକେ କରେଇଦେ ରେ।
କାଣା? ହଁ, ହେନ କିଛି ନା। ଦେଖୁନ୍, ବହୁତ ହି ଭଲ୍ ଲାଗ୍ସି। ଆଉ ମୁଇଁ ତ ଯେତେବେଲେ ମୋର୍ ମ୍ୟାରେଜ୍ ନାଇଁ ହେଇତେ, ସେତେବେଲେ ମୁଇଁ ଆସୁଥିଲି ମନ୍ଦିର୍କେ ବି। ଭଲ୍ ଲାଗ୍ସି ଇନ ସବୁ କିଛି ହେସି। ଆଉ ଶ୍ରାବଣ ମାସେ ବି ଇନ ଅନ୍ନକୂଟ ବି ଦେସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଫଟୋ ଫଟା ହେସୁଁ, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଉ ଏଇଟା ହଉଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ଭିତରର ଗେଟ୍ଟା, ଯେନ୍ଟାକି ଲକ୍ ପଡ଼ିଛେ। ବାହାରେ ତ ହେନ୍ତା କିଛି ଗେଟ୍ ଗୁଟା ନାଇଁନ। ଆଉ ବହୁତ ଲେଟ୍ ବି ହେଇଯାଇଥିଲାନ, 12 ପାଖାପାଖି ହେଇଯାଇଥିଲାନ, ଆଉ ଆମେ ବୁଲି ଆସିଥିଲୁ, ତ ସେଥିର୍ଲାଗି ମନ୍ଦିରଟା ବନ୍ଦ ହେଇଯାଇଥିଲାନ। ଆଉ ଭିତର ଦୃଶ୍ୟଟା ଦେଖିଥିଲେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିତା। ଭିତରେ ଏନ୍ତା ପଥରରେ ନା ତ୍ରିଶୂଲ ଚିହ୍ନ, ଏନ୍ତା ବହୁତ ଭଗବାନ ମାନଙ୍କର ଚିହ୍ନ ମାନେ ଅଛେ। ଆଉ ଫାଷ୍ଟ ତ ଇନ ଗୋଟେ ନାଗ ସାପଟେ ବାହାରିଥିଲେ, ଆଉ ଫାଷ୍ଟ କିଏ ଦେଖିଥିଲେ, ଆଉ ତାପରେ କ୍ଷୀର ଦେଇଥିଲେ, ତ ସେ ପିଇଥିଲେ। ତାପରେ ହେନ୍ତା ସମସ୍ତେ ଆସିଲେ, ପିଇ ବସିଲେ ଆଉ ଦର୍ଶନ ବି କରି ବସିଲେ। ତ ହେନ୍ତା କରି ପୂଜାପୂଜି କଲେ। ତାପରେ ମନ୍ଦିରଟା ବି ବନା ହେଲା, ତାପରେ ମନ୍ଦିର ପ୍ରତିଷ୍ଠା ବି ହେଲା। ଆଉ ମନ୍ଦିର ପ୍ରତିଷ୍ଠାରେ ତ ଫ୍ରେଣ୍ଡସ୍ ବହୁତ ସାରା ଲୋକ ଜମିଥିଲେ। ସବୁ ଅନ୍ନକୂଟ ବି ଦିଆ ହେଇଥିଲା, ତାପରେ ମୀନା ବଜାର ବି ଆସିଥିଲା, ଆଉ ଆଖର ପାଖର ଗାଁ ଆଉ ଯେତେ ଦୂର ବି ଆସିଥିଲେ, ବହୁତ ସାରା ଲୋକ ଜମିଥିଲେ। ଆଉ ବହୁତ ହି ବଢ଼ିଆ ଲାଗିଥିଲା ଫ୍ରେଣ୍ଡସ୍, ବହୁତ ମଜା ଲାଗିଥିଲା। ଆମେ ତ ପୁରା ଯେତ୍କି ବି ଦିନ ହେଲା ଆମେ ଡେଲି ପୁରା ଆସୁ, ଆମର୍ ପାଖେ ହି ଏନ। ବାକି ମନ୍ଦିର ପ୍ରତିଷ୍ଠା ହେଲା ବେଲେ ନା ମୋର୍ ମ୍ୟାରେଜଟା ନାଇଁ ହେଇଥାଇ ତାଲି। ଆଉ ବହୁତ ବଡ଼ ବନଟେ ଦେଖୁନ୍, ଆଉ ବହୁତ ଗୁହେଡ଼ ବି ଅଛେ। ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍, ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ବହୁତ ହି ବଡ଼ ଜାଗାଟେ ଆପଣମାନେ ଦେଖି ବି ପାରୁଥିବେ। ଦେଖୁନ୍, ପୁରା ବହୁତ ହି ବଡ଼ ଜାଗାଟେ। ଆଉ ଇନକେ ଆସିଲେ ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଆଉ ଆସିକରି ତ ବହୁତ ହି ବଢ଼ିଆ ଲାଗଲା। ତ ମୋତେ ସେଇଟା ହଜବେଣ୍ଡ କହୁଥିଲେ କି ଫଟୋ ଟିକେ କରିଦେବା ଆସ କହୁଥିଲେ, ବେଲେ ମୁଇଁ ଯାଉଛେଁ, ତାକର୍ ଫଟୋ କାଢ଼ିଦେମି, ତାର୍ ପରେ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ। ତ ଚାଲୁନ୍। ଫଟୋ ଫୁଟା ହେଲୁ, ଆଉ ଏବେ ଚାଲୁନ୍ ଫେର୍ ଯିମା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆମେ କେନ୍କେ ଯାଉଛୁଁ ଯେ ଜାଣିପାରବେ। ତ ଚାଲୁନ୍। ମାମା ଆସ ବେଟା, ଆଗକେ ଆସ। ମାମା ତ ବହୁତ ବଦମାସି। ଆ ବେଟୁ। जा रहा हूँ माँ, जल्दी आ। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା। ହଁ, ବହୁତ ହି ବଢ଼ିଆ ଲାଗୁଛେ। ଆଉ ସମସ୍ତେ ନୂଆ ବର୍ଷରେ ଏନ୍ତା ଖୁସ୍ ରହୁନ୍, ଆଉ ସମସ୍ତେ ହ୍ୟାପି ହ୍ୟାପି ରହୁନ୍। ଦେଖୁନ୍ ମାମା, ବଦମାସି ନାଇଁ ବେଟା। ହେ ଇନୁ ସେଟା ମାନେ ଅଛି କି ନାଇଁ, ଗେଣ୍ଠି ମାନେ ପଡ଼ିଛେ, ତ ସେଥିର୍ଲାଗି ଟିକେ ଦେଖିକରି ଯିବାର୍କେ ପଡୁଛେ। ଉଚ୍ଚା ହିଲ୍ରେ ନା ଗୋଡ଼ ପୁରା ମୁଡ଼ି ହେଇଯାଉଛେ। ମାମା ଆସ ବେଟା, ଇଆଡ଼େ ଆସ, ବଦମାସି ନାହିଁ। ଆଉ ଦେଖୁନ୍, ଏଟା ବଜରଙ୍ଗବଲି ବହୁତ ହି ବଡ଼ଟେ। ରହ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ପଛ କ୍ୟାମେରା କରି କରି। ଦେଖୁନ୍, ବହୁତ ହି ବଡ଼ ବଜରଙ୍ଗବଲି। ଆଉ ତାପରେ ମୁଇଁ ଦେଖେଇ ଦଉଛେ, ଏଟା ପାର୍ବତୀ ଆଉ ଶିବଙ୍କର ଦୁହିଁଙ୍କର ଗୋଟେ ମୂର୍ତ୍ତିରେ ଦୁହିଁଙ୍କର ଫାଲେ ଫାଲେ ବନା ହେଇଛେ। ଆଉ ଗୋଟେ ବାଘ ଅଛେ ଆଉ ଗୋଟେ ଷଣ୍ଢ। ଟିକେ ଝାପସିଆ ଦିଶୁଥିବା ଆପଣମାନଙ୍କୁ, ମୋବାଇଲଟା ପୁରା ଖରାପ ହେଇଗଲାନ। ବହୁତ ହି ବଢ଼ିଆ ଲାଗୁଛେ ଇନୁ। ଆଉ ସିଆଡ଼େ ଦୋକାନଟେ ଅଛେ, ବୋଲେ ଏଆଡ଼େ ଯାଇଛନ୍ ହଜବେଣ୍ଡ କାଣା ଖାଇବାର୍ ଲାଗି ଆସୁଛନ୍। ତ ଚାଲୁନ୍ ଏବେ ଫେର୍ ଯିମା। ଆଉ କାଲି ନା ବହୁତ ଇଚ୍ଛା ଥିଲା କି ରାତି 12 ବଜେ ସମକୁ ହ୍ୟାପି ବର୍ଥଡେ ଜଣାବାର୍ ଲାଗି। ଆଉ ହଜବେଣ୍ଡକେ ଭଲ୍ ନାଇଁ ଲାଗଲା ବେଲେ ହଜବେଣ୍ଡ ବି ଶୋଇ ପଡ଼ଲେ, ତ ତାହାକୁ ଭଲ୍ ନାଇଁ ଲାଗୁଥାଇ, ଶୋଇ ପଡ଼ଲେ, ତ ମତେ ବି ଆଉ ଭଲ୍ ନାଇଁ ଲାଗଲାନ। ତ ମୁଇଁ ଆଉ ରାତିରେ ଆଉ କିଛି ବି ବ୍ଲଗ୍ ନାଇଁ ବନେଇକି କିଛି ନାଇଁ। ଆଉ ଚାଲୁନ୍ ଯିମା ଏବେ। ମାମା, କାଇଁ ବଦମାସ ହଉଛୁ ବେଟା? ଆଗରେ ବସ, ଚାଲ। ଆଉ ଏବେ ଯିମା, ଚାଲ ଚାଲ, ବସ ଜଲ୍ଦି। ମାମା କେ ଆଗରେ ଦିଅ।
ଆଉ ବୁଲି ବୁଲା ସାଇଲୁ ଫ୍ରେଣ୍ଡସ୍ ମନ୍ଦିରଟା। ଆଉ ଏବେ ଆମେ ବାହାରି ପଡ଼ିଛୁ ବିଜେପୁର। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକରି ଯିମି ବିଜେପୁର। ଆଉ ଯେତ୍କି ଜାଣା ବି ଆପଣମାନଙ୍କର ସାଙ୍ଗେ ହେବା, ସବୁ କିଛି ମୁଇଁ ଟିକେ ଟିକେ ସେୟାର କରିଦେମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଫେର୍ ଦେଖଉଛେଁ। ଆଉ ଏଇଟା ବିଜେପୁର ପାଖକେ ପହଞ୍ଚି ଗଲୁନ। ଆଉ ମୀନା ସମ୍ବଲପୁରୀ ବ୍ଲଗ୍ ଯେନ୍ ନାନୀ ଘରକେ ବୁଲି ଯିବାର୍ ଲାଗି ହଜବେଣ୍ଡ ଫୋନ୍ କରିଥିଲେ, କେନ ରହେସ କାଣା ବୋଲିକିରି। ଏବେ ବିଜେପୁରରେ ରହୁଛନ୍ ବୋଲେ ଆଡ୍ରେସଟା ନାଇଁ ଜାନି, ନାଇଁ ହେଲେ ତ ଆଗ ମାନପୁରରେ ରହୁଥିଲେ। ବାବୁମାନଙ୍କର ପଢ଼ାପଢ଼ି ଲାଗି ବିଜେପୁରରେ ହିଁ ରହୁଛନ୍। ନାଇଁ ହେଲେ ନାନୀର ସାଙ୍ଗେ ଭେଟ ପଡ଼ିଥିଲେ ବହୁତ ହି ବଢ଼ିଆ ଲାଗିଥିତା। ତ ଚାଲୁନ୍ ଦେଖଉଛେଁ ଫେର୍ ଆଗକେ। ଦେଖୁନ୍, ଅଲରେଡ଼ି ଆମେ ଏଇଟା ପହଞ୍ଚି ଗଲୁନ ବିଜେପୁରକେ। ଆଉ ଏଇଟା ଗୋଟେ ଦୋକାନରେ ହିଁ ଅଟକିଛୁଁ। ହଜବେଣ୍ଡ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ ଆଉ ଆମର୍ ଲାଗି ବି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍। ତ ଲକ୍ଷ୍ମୀ ଭଉଣୀ ଆଉ ମୁଇଁ କରି ଅଧା ଅଧା ହିଁ ପିଇଦେମୁନ। ଆଉ ଥଣ୍ଡା ମାସେ ବେଶୀ ପିଇଲେ ବି ଭଲ୍ ନାଇଁ ଲାଗେ, ଆଉ ତେଲିଆ ତୁଲିଟା ଖାଇଲେ ବି ଭଲ୍ ନାଇଁ ଲାଗେ। ଘରୁ ତ ମା ବନେଇଥିଲା ଟିଫିନ୍, ଖାଇକରି ହିଁ ଆସିଥିଲୁ। ତ ସେଥିର୍ଲାଗି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲେ ଭଲ୍ ଲାଗ୍ବା କହିକରି ଏଇଟା ଟିକେ ଟିକେ ଲକ୍ଷ୍ମୀ ଭଉଣୀ ସାଙ୍ଗେ ପିଇଦେମୁ ଆଉ କାଣା। ଆଉ ମମା ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି କହୁଥିଲା, ବହୁତ ଜିଦ୍ଦି କରୁଥିଲା। ବାକି ଆଇସ୍କ୍ରିମ୍ଟା ସେନୁ ନାଇଁ ଥାଇ, ବହୁତ ହି ଭଲ୍ କଥାଟେ। ମାମାକେ ଆଇସ୍କ୍ରିମ୍ ଖାଇଲେ ନା ଥଣ୍ଡା ପୁରା ଫଟକିନା ହେଇଯାଏସି। ଆଉ ଏଇ ଭିଡ଼ିଓଟା ତ ଶନିବାର ଦିନଠୁ ହିଁ ଯିବାର କଥା, ଲେକିନ୍ ଲେଟ୍ରେ ଯାଉଛେ। କାଁ କରି ବୋଲେ ମୁଇଁ ବହୁତ ହି ଫ୍ରେଣ୍ଡସ୍ ବିଜିରେ ରହିଯାଇଛେଁ। ଇହାଦେକା ମାମାକେ ଦେଖବାର୍କେ ପଡ଼ୁଛେ, ତାପରେ ସେ ଟ୍ୟୁସନ୍ ପଢ଼େଇ ସାରିଲେ ତାହାକେ ଟିକେ ପଢ଼ାବାର୍କେ ପଡ଼ୁଛେ, ତାପରେ ଘର କାମ, ତାପରେ ଆଜି ତ ବହୁତ ସାରା କାମ ହେଇଗଲା ଫ୍ରେଣ୍ଡସ୍। ଆଜି ଦୁଇ ଦୁଇ ଥର ମାର୍କେଟ ଯିବାର୍କେ ପଡ଼ଲା। ଥରେ ମୋର୍ କାମରେ ଗଲି ଆଉ ଥରେ ହଜବେଣ୍ଡର କାମରେ ଗଲି, ତ ଏନ୍ତା ହିଁ ହେଇଯାଏସି। ଆଉ ଏଇଟା ମାମା ଚକୋଲେଟ୍ ଖାଉଥିଲା, ମାନେ ସେ ଚକୋଲେଟ୍ ଦେଖୁଥିଲା କେନ୍ଟା କାଣା ଖାଇବା ଯେ। ତ ଆଜିର ବ୍ଲଗ୍ ଏତ୍କି ହିଁ ହେ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିଥିବା ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ସେମାନେ ବି ଆମର ଭିଡ଼ିଓକେ ଦେଖିବେ। ଆଉ ଦୋକାନର ବି ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେ ଫ୍ରେଣ୍ଡସ୍। ତ ଚାଲୁନ୍, ଆଜିର ବ୍ଲଗ୍କେ ଫେର୍ ଇନୁ ଏଣ୍ଡ କରୁଛ। ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। Tata, bye bye, love you guys.